ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ପୁଣି ଆସିକି ପହଞ୍ଚିଗଲୁ ଆଉ ଏକ ନୂଆ ପୂଜା ପଣ୍ଡାଲ ଭୁବନେଶ୍ୱରର। ଆଉ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସଜା ହେଇଛି। ଆମେ ତ ଯାଇନୁ, ଭିତରକୁ ଗଲେ ଜଣା ହିଁ ପଡ଼ିବ କେମିତି କ'ଣ ତାର ସାଜସଜା ଅଛି ଆଉ କେମିତି ଦେଖାଯାଉଛି।
ଚାଲନ୍ତୁ ଦେଖିବା, ଭିତରକୁ ଯିବା।
ଚାଲନ୍ତୁ ଏବେ ଯିବା।
ଆଉ ଜାଗାଟା ଭିତରକୁ ଜାଣିପାରିବେ, ଆଗକୁ ଆମେ କହିବୁ, ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁଣି। ଏଇଟା ହେଉଛି ଆପଣଙ୍କର ଗୋଟେ ବେଷ୍ଟ ପୂଜା ପେଣ୍ଡାଲ ଭୁବନେଶ୍ୱରରେ ବି କୁହାଯାଇପାରିବ। ଏଇଟା ହେଉଛି ଆମର ବରମୁଣ୍ଡାର ଯୋଉଟା ପୂଜା ପେଣ୍ଡାଲଟା। ଏମାନେ ବି ପ୍ରତିବର୍ଷ ନୂଆ ନୂଆ ତୋରଣ ଭେଟି ଦିଅନ୍ତି ଆଉ ଏଥର ବି ସେମିତି ଗୋଟେ ବଢ଼ିଆ ତୋରଣ ମାନେ ଭେଟି ଦେଇଛନ୍ତି। ଏଇଟା କ'ଣ ଥିମ୍ ତ କୌଣସି ଥିମ୍ ଆମେ ଜାଣିପାରିଲୁନି ଏଇଟା କୋଉ ଥିମ୍ ଉପରେ ହେଇଛି, ବଟ୍ ଏଇଟା ବେଷ୍ଟ ଦେଖାଯାଉଥିଲା ଏଥିପାଇଁ ଯେ ୟାର ଷ୍ଟ୍ରକ୍ଚରଟା ମାନେ ବହୁତ ବଢ଼ିଆ ସେ ତିଆରି କରିଥିଲେ ବାଉଁଶ ଯୋଉ ବତା କାଠିରେ, ଆଉ ବଢ଼ିଆ କରିକି ଏମାନେ କରିଥିଲେ। ପ୍ରତ୍ୟେକ ଥର ନୂଆ ନୂଆ ଜିନିଷ କରନ୍ତି ଆଉ ଏଥର ବି ଏଇଟା ନୂଆ ସେମାନେ କରିଛନ୍ତି। ଆଉ ଦେଖିପାରୁଥିବେ ଲୋକଙ୍କ ସମାଗମଟା ବହୁତ, ମାନେ ବରମୁଣ୍ଡାରେ ଯେହେତୁ ଗୋଟେ ବଡ଼ ପଡ଼ିଆ ୟାଙ୍କର ଅଛି, ବଡ଼ ବଡ଼ ପଡ଼ିଆରେ ଲୋକମାନଙ୍କର ଗାଡ଼ି ରଖିବାର ସୁବିଧା ଏଠି ଥାଏ। ଆଉ ସେଥିପାଇଁ ହିଁ ଲୋକମାନେ ଏଠି ବହୁତ ପରିମାଣରେ ଆସନ୍ତି ଯେ ଗାଡ଼ି ରଖିବାର ସୁବିଧା ଥାଏ ଏବଂ ବହୁତ ପରିମାଣରେ ମେଳା ଥାଏ, ମେଳା ପଡ଼ିଥାଏ, ଦୋକାନ ବଜାର ବି ପଡ଼ିଥାଏ। ତେଣୁ ବହୁତ ପରିମାଣରେ ଲୋକ ଏଠିକି ଆସନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଲୋକ। ଆଉ ଭିତରର ଇଣ୍ଟେରିୟର ଡିଜାଇନଟା ବି ବହୁତ ସୁନ୍ଦର କରିଥିଲେ। ପ୍ରତ୍ୟେକ ଯୋଉ ମୂର୍ତ୍ତି ସବୁ ସାଇଡରେ ହେଇଛି, ଆପଣମାନେ ଦେଖିପାରୁଥିବେ, ତା ଦେହରେ ଦିଆ ହେଇଛି ଆମର କରତ ଗୁଣ୍ଡ। କରତ ଗୁଣ୍ଡର ଗୋଟେ ଗୋଟେ ଷ୍ଟ୍ରକ୍ଚର ତିଆରି ହେଇଛି ପୁରା କରତ ଗୁଣ୍ଡରେ। ଆମେ ଭିତରକୁ ଭିତରକୁ ଆସିଲୁ, ବହୁତ ବାଟ ଭିତରକୁ ଆସିଲା ପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଡାଇରେକ୍ଟଲି ଦେଖିବା ପାଇଁ ଚାହୁଁଛି। ଏଇଟା ହେଉଛି ମାଙ୍କର ମନ୍ଦିର, ଯୋଉଟା ମେନ୍ ମନ୍ଦିରଟା, ଆଉ ତା ଭିତରେ ମା ହେଇ ବସିଛନ୍ତି। ଦେଖିପାରୁଥିବେ ମାଙ୍କୁ ପୂଜା ଅର୍ଚ୍ଚନା କରାହଉଛି ମନ୍ଦିର ମଧ୍ୟରେ। ଆଉ ଦେଖିପାରୁଥିବେ କି ସୁନ୍ଦର କରିଛନ୍ତି ତୋରଣ ତ ଖୁବ ସୁଉଚ୍ଚ ତୋରଣ। ତା ସାଙ୍ଗକୁ ଲୋକମାନେ ତ ଆଜ୍ଞା ଏଇଟା ତ ହେଇଗଲାଣି ଯୁଗ ତ ଜାଣିପାରୁଥିବେ, ମୋବାଇଲର ଯୁଗ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଆଉ ସ୍ମାର୍ଟଫୋନ୍ ନାହିଁ ଯେ ବି ଏମିତି ସେମିତି ଫୋନ୍, ପୁରା କ୍ୟାମେରା ଫୋନ୍ ସମସ୍ତେ ଧରିକି ବୁଲୁଛନ୍ତି। ସେଥିପାଇଁ ସମସ୍ତେ ଫଟୋ ଉଠାଇବାରେ ବି ବ୍ୟସ୍ତ। ଦେଖିପାରୁଥିବେ କେତେ ଲୋକ ଆଉ କେତେ ଖୁସି ସମସ୍ତେ ଅଛନ୍ତି। ମା ଆସିଛନ୍ତି ମାନେ ସମସ୍ତଙ୍କର ଖୁସି। ସେଠୁ ଆମେ ମାଆଙ୍କୁ ଦର୍ଶନ ସାରିକି ପଳେଇ ଆସିଲୁ ବାହାରକୁ। ତାପରେ ଏଇଠି ତାଙ୍କର ବରମୁଣ୍ଡା ଦୁର୍ଗା ପୂଜା କମିଟିର ଯୋଉଟା ତାଙ୍କର କଲଚରାଲ ପ୍ରୋଗ୍ରାମ ଗୋଟେ କରୁଥିଲେ, ସେଟା ବି ଦେଖିଲୁ। ଆଉ ଏଇଠି ଆଜ୍ଞା ପାଖରେ ହିଁ ବିମାନ ବନ୍ଦର ଏୟାରପୋର୍ଟ। ଏଠି ଗୋଟେ ଜଷ୍ଟ ସେଇ ଟାଇମରେ ଗୋଟେ ଫ୍ଲାଇଟ୍ ଟେକ୍ ଅଫ୍ କରୁଥିଲା, ତ ତାର ବି ଫଟୋଟା ମୁଁ କ୍ୟାପଚର କରିଦେଲି। ଆଉ ସେମାନେ ବି ଯେଉଁମାନେ ଫ୍ଲାଇଟ୍ରେ ବି ବସୁଥିବେ, ସେମାନେ ବି ଦେଖିପାରୁଥିବେ ଏଠି କେମିତିଆ କ'ଣ ହଉଛି। ଆଉ ଗୋଟେ ନିଆରା ସମୟ ଆଜ୍ଞା, ଯାହା ବି କୁହନ୍ତୁ, ଏଇ ଟାଇମଟା ଗୋଟେ ନିଆରା ସମୟ। ସମସ୍ତେ ଖୁବ୍ ଏନ୍ଜୟ କରନ୍ତି, ନାଚ ଗୀତ ସବୁ ପ୍ରକାର କଲଚରାଲ ପ୍ରୋଗ୍ରାମ ସବୁ ଜାଗାରେ ହଉଥାଏ। ଆପଣ ଦେଖିପାରୁଥିବେ କେମିତି ସବୁ ଚାଲିଛି ପ୍ରୋଗ୍ରାମ। ବହୁତ ଲୋକ ଭିଡ଼ ଏଠି, ଖଚାଖଚ ଲୋକ ଭିଡ଼। ଛୋଟ ଛୋଟ କୁନି କୁନି ପିଲାମାନେ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଆମେ ବି କିଛି ସମୟ ଠିଆ ହେଇ ସେଠି ଉପଭୋଗ କଲୁ ପ୍ରୋଗ୍ରାମଟିକୁ। ଆପଣ ଦେଖିପାରୁଥିବେ। ଆଉ ଦୂରକୁ ଦୂରକୁ ମୁଁ ଯେତେ ପର୍ଯ୍ୟନ୍ତ ଦେଖାଉଛି, ମୋ ମୋବାଇଲ କ୍ୟାମେରା ରେଞ୍ଜ ଯେତେ ପର୍ଯ୍ୟନ୍ତ ଯାଉଛି, ସେ ପର୍ଯ୍ୟନ୍ତ ଦୋକାନ ବଜାର। ଆଉ ଏଇଟା ଆଜ୍ଞା ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ପଡ଼ିଆ। ମାନେ ଆପଣ ବିଶ୍ୱାସ କରିବେନି, କେବେ ବି ଯଦି ଆସିଥିବେ, ଯାହା ବି କରିଥିବେ, ଆପଣ ଦେଖିପାରୁଥିବେ ଏଇଟା ଭୁବନେଶ୍ୱର ଗୋଟେ ବହୁତ ବଡ଼ ଜାଗା। ସେଠୁ ଆମର ଦେଖା ସରିଗଲା ପୂଜା। ସେଠୁ ଦେଖି ସାରିକି ଆମେ ଏବେ ବାହାରିଲୁ ଗୋଟେ ନୂଆ ଜାଗାକୁ। ଏଇଟା ଆମେ ଯାଉଛୁ ବର୍ତ୍ତମାନ ଆମର ସହିଦନଗର ପୂଜା ପଣ୍ଡାଲଟା ଦେଖିବା ପାଇଁ। ଏଇଟା ହେଉଛି ଜଷ୍ଟ ଆମେ ଯୋଉଠି ଛିଡ଼ା ହେଇଛୁ, ସେଟା ହେଉଛି ଆମର ବାଣୀ ବିହାର ଛକଟା। ଆଉ ବର୍ତ୍ତମାନ ଓଭରବ୍ରିଜ ମାନଙ୍କ ତ ଏଇଭଳିଆ ଚିତ୍ର ଆପଣମାନେ ପ୍ରାୟ ଦେଖିପାରୁଥିବେ। ଆଉ ଚିତ୍ରଶିଳ୍ପୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ବି ଏତେ ସୁନ୍ଦର ଆର୍ଟ କରିଛନ୍ତି, ଭୁବନେଶ୍ୱରଟାକୁ ଏତେ ସୁନ୍ଦର ସଜେଇଛନ୍ତି ତାଙ୍କ ତୁଳି ମାଧ୍ୟମରେ। ଆପଣ ଦେଖିପାରୁଥିବେ ଆମେ ଏଇଠି ଆସିକି ଛିଡ଼ା ହେଇଛୁ। ଟ୍ରାଫିକ ପୋଲିସଙ୍କର ଡ୍ୟୁଟି ଟିକେ ନିଶ୍ଚିତ ବଢ଼ିଯାଇଛି, ଆଉ ଯେହେତୁ ଭିଡ଼। ଆମେ ଚାଲୁ ଆଗକୁ ଆଗକୁ। ଦେଖିପାରୁଥିବେ ଗାଡ଼ିରେ ଆସିକି ଆମେ ପହଞ୍ଚିଗଲୁଣି। ଏଇଟା ହେଉଛି ଆପଣଙ୍କର ଯୋଉଟା ପାଣ୍ଟାଲୁନ୍ସ ପାଖ ଦେଇକି ଆମେ ଯାଉଛୁ। ଏଇଟା ପାଣ୍ଟାଲୁନ୍ସ କ୍ରସ୍ କରି ଆସିଲୁଣି। ଏଇଟା ଗୋଟେ ତାଙ୍କର ବଡ଼ ବିଲ୍ଡିଂଟା ଗୋଟେ ତିଆରି ହେଇଛି। ସେଟା ଆମର ଗୋଟେ ସଫ୍ଟୱେୟାରର ଗୋଟେ ଅଫିସ, ବଡ଼ ସଫ୍ଟୱେୟାର କମ୍ପାନୀର ଅଫିସଟା। ତାପରେ ଆଗକୁ ଆମେ ଚାଲିଲୁ। ଏଇଠି ଦେଖିପାରୁଥିବେ ଲାଇଟ୍, ସୁଉଚ୍ଚ ଲାଇଟ୍ ସବୁ ଗେଟ୍ ଗୁଡ଼ାକ ତିଆରି ହେଇଛି। ଜଷ୍ଟ ଏଇଠୁ ଯାଉ ଯାଉକା ତାଙ୍କର ୱେ ଟୁ ପାର୍କିଂ ଆପଣ ଦେଖିପାରୁଥିବେ। ଆମେ ଏଇଠି ପାର୍କିଂ ଭିତରକୁ ଗଲୁ। ଆଉ ଦୁର୍ଗା ପୂଜାରେ ଆଜ୍ଞା ଏଇଟା ଗୋଟେ ବଡ଼ ତକଲିଫ ହେଇଯାଇଛି ଯେ ଆମ ପାଇଁ ନୁହେଁ, ସବୁ ଲୋକମାନଙ୍କ ପାଇଁ, ଯେ ପୂଜା ପେଣ୍ଡାଲ ଗୋଟେ ଜାଗାରେ, ଗାଡ଼ି ରଖାହବ 1.5 କିଲୋମିଟର ଦୂରରେ। ସେମିତି ବି ଆଜ୍ଞା ନିହାତି କରିବାକୁ ପଡ଼ିବ, କାହିଁକିନା ଯେତିକି ଲୋକ ଭିଡ଼, ଏଇଟା ତ ନ କଲେ ବି ନହବ। ଠିକ୍ ଅଛି ଆଜ୍ଞା, ଦେଖନ୍ତୁ ଏବେ ତ ଆସି ପହଞ୍ଚିଗଲୁ ଆମେ ମେନ୍ ଗେଟ୍ ପାଖରେ। ଏଇଠି ଭିତରକୁ ଚାଲୁ।
ଲୋକମାନେ ଦେଖିପାରୁଥିବେ, ଗାଡ଼ି ଘୋଡ଼ା ସବୁ ପୁରା ଏକଦମ ଖଚାଖଚ, ସବୁଆଡ଼େ ଭିଡ଼, ଭିଡ଼ ଯେ ଭିଡ଼, ମାନେ ପ୍ରବଳ ଭିଡ଼ ଯାହା କୁହନ୍ତି। ଆଉ ଆସି ପହଞ୍ଚିଗଲୁ ମେନ୍ ପେଣ୍ଡାଲ ଆଗରେ। ଆପଣ ଦେଖିପାରୁଥିବେ ସହିଦନଗର ପେଣ୍ଡାଲଟା କି ସୁନ୍ଦର କରୁଛନ୍ତି। ଏମାନଙ୍କର କାର୍ଯ୍ୟ ଶୈଳୀ ଯୋଉଗୁଡ଼ାକ ସେ ଯୋଉ ଆଣନ୍ତି, ସେମାନେ ଯୋଉ ଯାହାକୁ କୁହାଯାଏ କ'ଣ ଆମର ଶିଳ୍ପୀମାନେ ଯୋଉଟା ତିଆରି କରନ୍ତି, ଏମାନେ କାରିଗରମାନେ, ସେ ନିଶ୍ଚିତ ତାଙ୍କ ହାତରେ ଯାଦୁ ଥାଏ, କାହିଁକିନା ଏମିତିକା ଜିନିଷ ବନେଇବା ସମସ୍ତେ ଏଇଟା ବନେଇ ପାରିବେନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେ ବନେଇଛନ୍ତି। ଆଉ ଏଇଟା ବିଲକୁଲ ଆଜ୍ଞା ସବୁ କିଛି ତିଆରି ହେଇଛି ହ୍ୱାଇଟ୍ କଲର୍ ଫୋମ୍ରେ। ଆପଣ ଚିନ୍ତା କରୁଥିବେ ଯେ ହଁ, ଏଇଟା କେଉଁଠି କିଛି ସିମେଣ୍ଟର ୟୁଜ୍ ହେଇଥିବ କି ପ୍ଲାଷ୍ଟର ଅଫ୍ ପ୍ୟାରିସର ୟୁଜ୍ ହେଇଥିବ, କିନ୍ତୁ ବିଲକୁଲ ନୁହେଁ ଆଜ୍ଞା। ଇଏ ପୁରା ସବୁ କିଛି ଫୋମ୍ରେ ହିଁ ତିଆରି ହେଇଛି। ଆପଣ ଦେଖିପାରୁଥିବେ କି ସୁନ୍ଦର କାମ ହେଇଛି ଫୋମ୍ରେ। ଏଇଟା ପୁରୁଷମାନଙ୍କ ପାଇଁ ଗୋଟେ ପ୍ରବେଶ ଦ୍ୱାର ଏବଂ ମହିଳାମାନଙ୍କ ପାଇଁ ଗୋଟେ ପ୍ରବେଶ ଦ୍ୱାର ଥିଲା। ଆମେ ସେଇପଟରେ ଚାଲିଲୁ ବର୍ତ୍ତମାନ, ପୁରୁଷ ପ୍ରବେଶ ଦ୍ୱାର ଦେଇକି ଭିତରୁ ଭିତରକୁ ଚାଲିଲୁ। ଆପଣମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣି। ହେଇ ଜଷ୍ଟ ମାଆଙ୍କ ଆଗରେ ମୁଁ ପହଞ୍ଚିଲି। ଏଇଠି ଦେଖନ୍ତୁ, ମୁଁ କ୍ୟାମେରା ମାଧ୍ୟମରେ ମୁଁ ଆପଣମାନଙ୍କୁ ମାଆଙ୍କର ମୂର୍ତ୍ତିକୁ ଦେଖାଉଛି, ମାଆଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ କି ସୁନ୍ଦର ହେଇଛନ୍ତି। ମାଆଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ମା ବି ଖୁବ ସୁନ୍ଦର ଦେଖାଯାଉଛନ୍ତି। ଆଉ ମା ତ ଏମିତିରେ ବି ସୁନ୍ଦର, ଜଗତ ଜନନୀ ମା। ଆପଣମାନେ ଦେଖନ୍ତୁ, ଏଇଟା ସହିଦନଗର ପୂଜା ପଣ୍ଡାଲ। ଆଉ ଦେଖିପାରୁଥିବେ ଭକ୍ତଙ୍କ ସମାଗମ କେତେ। ଆଉ ମୁଁ ଏଇଟା ଜୁମ୍ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ମା ଯୋଉ ଯାହା ବି କିଛି ପିନ୍ଧିଛନ୍ତି ଆଜ୍ଞା, ସେ ସବୁ ସୁନା ଏବଂ କେବଳ ଚାନ୍ଦି, ସୁନା ଆଉ ଚାନ୍ଦିରେ ହିଁ ତିଆରି ହେଇଛି ମାଙ୍କର ଅଳଙ୍କାର ସବୁ। ଆଉ ଭୁବନେଶ୍ୱରରେ ଏଇ ଗୋଟିଏ ମାତ୍ର ମୂର୍ତ୍ତି ଯୋଉଠିକି ସୁନାର ମୁକୁଟ ମାଙ୍କୁ ପିନ୍ଧା ହେଇଛି। ଆଉ ଆପଣମାନେ ଯଦି ଜାଣିଛନ୍ତି ଆଉ କୋଉଠି ଏମିତି ମୂର୍ତ୍ତିରେ ସୁନାର ମୁକୁଟ ଦିଆଯାଉଛି, ତାହେଲେ ଆପଣ ନିଶ୍ଚିତ କମେଣ୍ଟରେ ମୋତେ ଟିକେ ଜଣେଇବେ। ଆଉ ମୁଁ ଜାଣିବା ଭିତରେ ମାଙ୍କ ସହିଦନଗରରେ ମାଙ୍କର ମାନେ ମଥାରେ ମୁକୁଟଟା ବିଲକୁଲ ସୁନାରେ ହିଁ ତିଆରି। ଆଉ ତାଙ୍କର ପାର୍ଶ୍ୱ ଦେବାଦେବୀ ଯେଉଁମାନେ, ତାଙ୍କର ବି ମୁକୁଟ ଗୁଡ଼ାକ ବିଲକୁଲ ଚାନ୍ଦିରେ ହିଁ ତିଆରି ହେଇଛି। କି ସୁନ୍ଦର ଦେଖାଯାଉଛି ମାଙ୍କ ମୂର୍ତ୍ତି ଦେଖନ୍ତୁ। ପ୍ରତିଥର ମା ଏଇଭଳିଆ ଆସନ୍ତି, ଆମକୁ ଆଶୀର୍ବାଦ କରିକି ଯାଉଥାନ୍ତି। ଭକ୍ତମାନେ ବିଲକୁଲ ଭାବବିହ୍ୱଳ ହେଇକି ସେମାନେ ବି ଦେଖୁଥିଲେ। ସେଠୁ ଆଜ୍ଞା ସହିଦନଗର ପୂଜା ପଣ୍ଡାଲ ପରେ ଆମେ କାମ ସରିଲା, ଆମେ ବର୍ତ୍ତମାନ ଫେରିଲୁ। ଏଇଟା ରାଜମହଲ ରାସ୍ତା ଦେଇକି। ରାଜମହଲ ରାସ୍ତା ଦେଇକି ଆମେ ସେଇପଟରେ ଯାଉଥିଲୁ। ଜଷ୍ଟ ମୁଁ ଏଇ ଲାଇଟ୍ର ସାଜସଜାକୁ ଦେଖିକି ଟିକେ ଠିଆ ହେଇ ପଡ଼ିଲି। କି ସୁନ୍ଦର ଲାଇଟ୍ର ସାଜସଜା ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ। ବିଲକୁଲ ରୋଡ, କୌଣସି ରୋଡକୁ ବି ଖାଲି ଛଡା ହେଇନି, ପୁରା ଲାଇଟ୍ରେ ଭରି ଦେଇଛନ୍ତି ରାଜଧାନୀ ପୂଜା କମିଟି ମାନେ। କୌଣସି ଲାଇଟ୍ରେ ଆପଣ ଦେଖିକି ଯିବେ, କୌଣସି ଜାଗାରେ ଆପଣ ଅନ୍ଧାର ପାଇବେନି, ସବୁ ଜାଗାରେ ଲାଇଟ୍। ଦେଖନ୍ତୁ, ବିଲକୁଲ ପୁରା ଲାଇଟ୍। ଆମେ ଚାଲୁ ପୁଣି ଆଗକୁ, ଆମେ ଆଗକୁ ଆଗକୁ ଯାଉଛୁ। ଏଇଠି ବାଁ ପଟରେ ଆମର ହର ପାର୍ବତୀଙ୍କର ଗୋଟେ ପୂଜା ବି ହଉଛି। ଦୁର୍ଗା ପୂଜାରେ ଆଜ୍ଞା ମୁଁ ଗୋଟେ ଜିନିଷ ଜାଣିପାରେନି, ହର ପାର୍ବତୀଙ୍କର ବି ପୂଜା ହୁଏ, ମହାବୀରଙ୍କର ବି ପୂଜା ହୁଏ। ଆପଣ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ, ଏଇ ପୂଜା ଗୁଡାକ ଦୁର୍ଗା ପୂଜା ସମୟ ମଧ୍ୟରେ ହର ପାର୍ବତୀଙ୍କ ପୂଜା ଆଉ ହନୁମାନଙ୍କର ପୂଜା ବି କଣ ପାଇଁ ହୁଏ, ସେଇଟା ଆଜ୍ଞା ମୁଁ ବି ଟିକେ ଡାଉଟରେ ଅଛି। ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ମୋତେ ଜଣାଇବେ। ଆପଣ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ୟୁନିଟ୍ 1 ମାର୍କେଟ ପାଖରେ ଥିବା ହର ପାର୍ବତୀ ପେଣ୍ଡାଲ। ହର ପାର୍ବତୀ, ଏଠି ଭଗବାନ ଶଙ୍କର ଏବଂ ପାର୍ବତୀଙ୍କର ଗୋଟେ ବଢିଆ ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି କାରିଗରମାନେ। ଆଉ ତା ସହିତ ଏ ଯୋଉ ତୋରଣ ତିଆରି କରିଛନ୍ତି, ଖୁବ ସୁନ୍ଦର, ଖୁବ ସୁନ୍ଦର। ଦୁର୍ଗାଙ୍କ ମେଢ ଯେତିକି ସୁନ୍ଦର, ଇଏ ତାଠାରୁ ବି ଆହୁରି ସୁନ୍ଦର। ବଢିଆ କରି ବନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ମାନେ ବର୍ତ୍ତମାନ ଭିତରକୁ ଚାଲିଲୁ। ଏଇଟା ହଉଛି ମହାଦେବ ପୂଜା କମିଟି, ୟୁନିଟ୍ 1, ଭୁବନେଶ୍ୱରର। ଆମେ ଭିତରକୁ ଭିତରକୁ ଯାଇକି ଦେଖିଲା ବେଳକୁ ସେ ଯୋଉ ମୂର୍ତ୍ତି ତିଆରି କରିଥିଲେ ମୂର୍ତ୍ତିକାର, ବହୁତ ବହୁତ ତାଙ୍କୁ ଧନ୍ୟବାଦ କି ସୁନ୍ଦର ସେ ମୂର୍ତ୍ତି ତିଆରି କରିଛନ୍ତି। ତା ସହିତ ଯୋଉମାନେ ଭିତରର ଇଣ୍ଟେରିୟର ଡିଜାଇନିଂ ଯୋଉମାନେ କରିଥିଲେ, ସେମାନେ ବି ଗୋଟେ ସୁନ୍ଦର କରିଛନ୍ତି ଇଣ୍ଟେରିୟର ଡିଜାଇନଟିକୁ। ପ୍ରତ୍ୟେକ ଜିନିଷରେ ନିଖୁଣତା ଭରିକି ରହିଛି। ଦେଖନ୍ତୁ ଆଜ୍ଞା, ଯୋଉମାନେ ବି କ୍ୟାମେରା ଧରିଛନ୍ତି, ସେମାନେ ଫଟୋ ଉଠେଇବାରୁ କେବେ ବି ବିରତ ହଉନାହାନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ମୁଁ ବି ଆଜ୍ଞା, ମୁଁ ସେମାନଙ୍କ କଥା କଣ କହିବି, ମୋ କଥା ତ ମୁଁ ତ କହୁଛି, ମୁଁ ବି ସେମିତି ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ, ସେମାନେ ବି କାହିଁକି ନ ହେବେ?
କାହିଁକିନା ଜିନିଷ ଗୁଡ଼ାକ ଯାହା ବି ହେଇଛି, ସେତିକି ସୁନ୍ଦର ହିଁ ହେଇଛି। ଦେଖନ୍ତୁ, ହର ପାର୍ବତୀ ରିଅଲରେ କେମିତି ଥିବେ, କେତେ ସୁନ୍ଦର ଥିବେ, ସେଇଟା ତ ଆମେ କେବେ ବି ଦେଖିପାରିନାହାନ୍ତି, କେବେ ବି ଦେଖିପାରିବାନି। କିନ୍ତୁ ମୂର୍ତ୍ତିକରେ ଏତେ ସୁନ୍ଦରରେ ସେମାନେ ପ୍ରେଜେଣ୍ଟ କରିଛନ୍ତି, ସେଇଟା ହେଉଛି ବଡ଼ କଥା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହର ପାର୍ବତୀଙ୍କ ମେଢ଼। ସେଠୁ ଆଜ୍ଞା ମୂର୍ତ୍ତି ଦେଖା ଦେଖି ସରିଗଲା। ଏଇଟା ଥିଲା ଆମ ବୁଲାବୁଲିର ଲାଷ୍ଟ ଫେଜ୍, ଯୋଉଟା କୁହନ୍ତି ରାବଣ ପୋଡ଼ି ଫେଜ୍। ଆମେ ସେଠୁ ପଳେଇ ଆସିଲୁଣି ଅଲରେଡ଼ି। ଏଇଟା ହେଉଛି ବରମୁଣ୍ଡାର ଯୋଉଟା ପୂଜା କମିଟି ଥିଲା, ତାଙ୍କର ସେ ଯୋଉ ପଡ଼ିଆରେ ସେଦିନ ହଉଥିଲା ରାବଣ ପୋଡ଼ି। ଏଇଟା ହେଉଛି ମେନ୍ ଆକର୍ଷଣ, ମୁଖ୍ୟ ଆକର୍ଷଣ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଥିଲା ଆଉ ରାବଣ ପୋଡ଼ିରେ କେତେ ଜୋରରେ ବାଣ ଫୁଟିଲା ଆଉ କେତେ ସମୟ ଫୁଟିଲା, ମୁଁ ଆପଣଙ୍କୁ ସେଇଟା ଫୁଟେଜ ଦେଖେଇଛି। ଆପଣ ନିଶ୍ଚିତ ଭାବରେ ଏଟାକୁ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ହେଇଛି। ବାଣ ଗୁଡ଼ିକ ପାଖାପାଖି ଘଣ୍ଟାଟେ କାଳ ଫୁଟିଛି। ଏକ ଘଣ୍ଟା ନେଇକି ପୁରା ବାଣ ଫୁଟିଲା ଫୁଟିଲା ଯେ ଆଉ ରେଷ୍ଟଲେସ୍ ବାଣ ଫୁଟିଛି ଏଠି। ମାନେ ନାହିଁ ଯେ ବାଣ ରହିଯାଇଛି, ପୁରା ରେଷ୍ଟଲେସ୍ କରିକି ବାଣ ଫୁଟେଇଛନ୍ତି। ଆଉ ବରମୁଣ୍ଡା ପୂଜା କମିଟି ଏମିତି ବାଣ ଫୁଟାନ୍ତି, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମୁଁ ବି ୟା ପୂର୍ବରୁ କେବେ ଦେଖିନଥିଲି, କାହିଁକିନା ରାବଣ ପୋଡ଼ି ମୁଁ କେବେ ଦେଖେନି ଏମିତିରେ। ଆଉ ଗୁଗୁ କହିଲା ବୋଲିକି ଆମେ ଆସିଥିଲୁ ରାବଣ ପୋଡ଼ିଟା ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ। କିନ୍ତୁ ବହୁତ ବଢ଼ିଆ କରିଛନ୍ତି ସେମାନେ ରାବଣ ପୋଡ଼ି ବି। ଆପଣ ଦେଖନ୍ତୁ ସାଙ୍ଗମାନେ, ଏତିକି ଥିଲା ତ ଆଜିର ଏଇ ଭିଡ଼ିଓଟା। ମୁଁ ଆଶା କରୁଛି କି ଆପଣମାନଙ୍କୁ ଟିକେ ହେଲେ ବି ଯଦି ଭଲ ଲାଗିଥିବ, ଆଉ ଟିକେ ସେତିକି ମୋତେ ହେଲ୍ପ କରିବେ, ସପୋର୍ଟ କରିବେ, ଦୟା କରିବେ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଏତିକି ବାଟ ଆସିଲିଣି। ସେମିତି ହିଁ ଆପଣମାନେ ଆଗକୁ ମୋର ସପୋର୍ଟ ଜାରି ରଖିବେ, ମୁଁ ଆଶା କରୁଛି ଆପଣମାନଙ୍କ ଠାରୁ। ଆଉ ଏମିତିରେ ତ ସାଙ୍ଗମାନେ, ଆପଣଙ୍କୁ ମୁଁ ଏଇ ଫୁଟେଜଟା ଦେଖିବା ଭିତରେ ଟିକେ ସାଇଲେଣ୍ଟ ଏଇଥିପାଇଁ ରହିଗଲି ଯେ ଆପଣମାନେ ଟିକେ ୟାର ସାଉଣ୍ଡଟା ବି ଶୁଣନ୍ତୁ, କେତେ ଜୋରରେ ବାଣ ଗୁଡ଼ା ଫୁଟୁଛି। ମୁଁ ସେଇଥିପାଇଁ ଟିକେ ସାଇଲେଣ୍ଟ ରହିଗଲି। ଆଉ ସେଇଠି ହିଁ ସାଙ୍ଗମାନେ ଥିଲି ଯେ ଆପଣମାନେ ମୋତେ ତ ଏତେ ସପୋର୍ଟ କରୁଛନ୍ତି, ଯାହାକି ମୁଁ ବହୁତ ଖୁସି ଆପଣମାନଙ୍କ ସପୋର୍ଟରେ। ଆଉ ଏମିତି ହିଁ ଭାଇକୁ ଟିକେ ସପୋର୍ଟ କରନ୍ତୁ ଆଉ ହେଲ୍ପ କରନ୍ତୁ ଆଗକୁ ବଢ଼ିବା ପାଇଁ, ଯେଉଁଟାକି ମୁଁ ବି ଚେଷ୍ଟା କରିବି ଆଗକୁ ଆଗକୁ ଆପଣଙ୍କୁ ଆହୁରି ଏଣ୍ଟରଟେନ୍ କରିବା ପାଇଁ, ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ମୋର ତ ଆଜ୍ଞା ବୁଲାବୁଲିର ତ ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ କିଛି ପକେଇନି। ମୁଁ ଆଗକୁ ସେମିତିର ବି ଭିଡ଼ିଓ କିଛି ପକେଇବି ଆଉ ଭଲ ଭଲ ନୂଆ ନୂଆ କଣ୍ଟେଣ୍ଟର ବି ସବୁ ଭିଡ଼ିଓ ତିଆରି କରା କରା ମାନେ କରିବା ପାଇଁ ମୁଁ ଚେଷ୍ଟା କରୁଛି, ସେଟା ବି କରିବି। ଆଉ କାଇଣ୍ଡଲି ମୋତେ ସପୋର୍ଟ କରିବେ, ହେଲ୍ପ କରିବେ। ହଉ ସାଙ୍ଗମାନେ, ଆପଣମାନେ ଏଇଟାକୁ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।